ଆଜିଠାରୁ ବସ୍ ଟ୍ରକର ଷ୍ଟିଅରିଂ ଧରିବେ ନାହିଁ 2 ଲକ୍ଷ ଡ୍ରାଇଭର। ରାସ୍ତାରେ ଅଟୋରିକ୍ସା, କାର ଚଳାଚଳ ବି ବନ୍ଦ ରହିବ। ସ୍ୱତନ୍ତ୍ର ଆଇନ ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବ ଓଡି଼ଶା ଡ୍ରାଇଭର ମହାସଂଘ। ସ୍କୁଲ ବସ୍, ଆମ୍ବୁଲାନ୍ସ, କ୍ଷୀର ଗାଡ଼ିକୁ ବାଦ୍ ଦିଆଯିବ। ଘରୋଇ ବସ୍, ଟ୍ରକ୍ ମାଲିକ ସଂଘ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଅନ୍ୟପଟେ ଆସନ୍ତାକାଲି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛି ଶ୍ରମିକ ସଂଗଠନ। ବାମପନ୍ଥୀ ଦଳ ବି ଧର୍ମଘଟକୁ ସମର୍ଥନ ଜଣାଇଛି। ଫଳରେ ସାଧାରଣ ଜନତାଙ୍କ ଜୀବନଯାତ୍ରା ଅନେକାଂଶରେ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଜୁଲାଇ 8 ତାରିଖ ଦିନ ଆମର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ପ୍ରତ୍ୟେକ ଡ୍ରାଇଭର ଓଡ଼ିଶାର ଯେଉଁ ଆମ ସଂଗଠନରେ ଓଡ଼ିଶାର ଯେତିକି ବି ଡ୍ରାଇଭର, 4-5 ଲକ୍ଷ ଡ୍ରାଇଭର, ସମସ୍ତେ ଆମେ ଗାଡ଼ି ଚଲେଇବୁନି, ଆସିକିରି ଘରେ ରାଜରାସ୍ତା ରୋଡ଼ ସାଇଡ଼୍ରେ ଆମେ କ୍ୟାମ୍ପେନିଂ କରିକି ବସିବୁ। ଆଉ ଆମେ ବସିବା ସାଙ୍ଗରେ ଆମେ ଆମର ଡ୍ରାଇଭର ଭାଇମାନଙ୍କୁ, ଆମେ ପବ୍ଲିକ କାହାକୁ କିଛି ହଇରାଣ କରିବୁନି କିମ୍ବା କୌଣସି ଯାତ୍ରୀକି ହଇରାଣ ନାହିଁ। ଆମ ଡ୍ରାଇଭର ଭାଇକି ଆମେ ନିହାତି ରିକ୍ୱେଷ୍ଟ କରିବୁ ଯେ ଯେହେତୁ ଆମେ ଡ୍ରାଇଭର ଭାଇମାନଙ୍କ ପାଇଁ ଲଢ଼ୁଛୁ, ଯାହା ବି ଆଜି ଦାବି ପୂରଣ ହେବ ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ, ତ ଡ୍ରାଇଭର ସମାଜକୁ ଆମେ ନିହାତି ହାତ ଯୋଡ଼ି ରିକ୍ୱେଷ୍ଟ କରିବୁ ଯେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅଧିକ ସୂଚନା ସହିତ। ଦୀପକ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। 2 ଲକ୍ଷ ଡ୍ରାଇଭର ଏବଂ ଯଦି ବସ୍ ନ ଚାଲିବ ବା ଟ୍ରକ୍ ନ ଚାଲିବ, ପରିବହନ ଉପରେ ଏବଂ ଯାତ୍ରୀ ଚଳାଚଳ ଉପରେ ଏହାର କେତେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ବିଗତ ଦିନରେ ଯୋଉ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଥିଲା, ଆମେ ତାର ବ୍ୟାପକ ପ୍ରଭାବ ରାଜ୍ୟରେ ଦେଖିଥିଲୁ ଏବଂ ରାଜ୍ୟ ବାହାରେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା। ଯେହେତୁ ଯୋଉ ମାଲବାହୀ ଟ୍ରକ୍ ଗୁଡ଼ିକ ଯୋଉମାନେ ବାହାରକୁ ଓଡ଼ିଶାରୁ ବିଭିନ୍ନ ଦ୍ରବ୍ୟ ନେଇକି ଯାଆନ୍ତି, ସେମାନେ ସେଗୁଡ଼ିକ ମଧ୍ୟ ପରିବହନ ବାଧାପ୍ରାପ୍ତ ହେଇଥିଲା। ଏବଂ ଯାହା ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି, ଆଜି କଟକ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି ତାର ବାଲିକୁଦା ନିକଟରେ ସେମାନେ 8:30ରୁ ପିକେଟିଂ ଆରମ୍ଭ କରିବେ ଏବଂ ଆନ୍ଦୋଳନ ଆରମ୍ଭ କରିବେ। ଏବଂ ଆଜି ଦିନରେ କେବଳ ମାଲବାହୀ ଟ୍ରକ୍ ବା ମାଲବାହୀ ଗାଡି ଗୁଡ଼ିକର ଯୋଉ ଡ୍ରାଇଭର ମାନେ ଅଛନ୍ତି ସେମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ଆସନ୍ତା କାଲି ଠାରୁ ଯେଉଁମାନେ ଯାତ୍ରୀବାହୀ ଗାଡି ଗୁଡ଼ିକର ଡ୍ରାଇଭର ମାନେ, ଚାଳକ ମାନେ ମଧ୍ୟ ସେମାନେ ମଧ୍ୟ ସାମିଲ ହେବେ। ଏବଂ ସେ ଯୋଉ ଡ୍ରାଇଭର ମାନେ କାମ କରୁଛନ୍ତି, ପାଖାପାଖି 5 ଲକ୍ଷ ଡ୍ରାଇଭର ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ବ୍ୟବସ୍ଥା ଯାହା ସରକାରଙ୍କର ରହିଛି ଏବଂ ଅନ୍ୟ ଅଣସଂଗଠିତ ସଂଗଠନ ଗୁଡ଼ିକ ପ୍ରତି ଯାହା ଲାଗୁ ହେଇଛି ଯୋଉ ସାମାଜିକ ସୁରକ୍ଷା ବ୍ୟବସ୍ଥା, ସେଗୁଡ଼ିକ ଲାଗୁ କରିବା ଦାବିରେ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିବେ। ଏ ସମ୍ପର୍କରେ ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଉ ଗୋଟିଏ ବଡ କଥା ହଉଛି, ଆଉ କିଛି ଡ୍ରାଇଭର ସଂଘ ମଧ୍ୟ ରହିଛନ୍ତି, ଯୋଉ ଚାଳକ ସଂଘ ରହିଛନ୍ତି, ସେମାନେ କିନ୍ତୁ ଏଇ ଯୋଉ ଆନ୍ଦୋଳନରେ ସାମିଲ ନାହାନ୍ତି। ତେଣୁ ଡ୍ରାଇଭର ସଂଘ ଯୋଉ ବର୍ତ୍ତମାନ ରହିଛି, ତାଙ୍କ ଯାହା କ୍ଲେମ ସେମାନେ କରୁଛନ୍ତି, ଯାହା ସେମାନେ ଦାବି କରୁଛନ୍ତି, ତାଙ୍କ ସହିତ ଅଧିକାଂଶ ଚାଳକ ଯୋଉ ଓଡ଼ିଶାର ଅଛନ୍ତି ସାମିଲ ଅଛନ୍ତି। କିନ୍ତୁ କିଛି ଡ୍ରାଇଭର ସଂଘ ଅଛନ୍ତି ଯେଉଁମାନେ ଏମାନଙ୍କ ସହିତ ସାମିଲ ନାହାନ୍ତି ଏବଂ ଯୋଉ ପର୍ଯ୍ୟନ୍ତ ସରକାର ସେମାନଙ୍କୁ ଡାକିକି ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି ବା ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି।
ବିଲକୁଲ ଦୀପକ, ଯାହା ଆପଣ କହୁଛନ୍ତି ପ୍ରଭାବ ପଡ଼ିବା ତ ନିଶ୍ଚିତ। ଆପଣ ବସ୍ କଥା କୁହନ୍ତୁ ବା ଟ୍ରକ୍ କଥା କୁହନ୍ତୁ, ପରିବହନ ଉପରେ ଏହାର ପ୍ରଭାବ ପଡ଼ିବ। ଅଟୋ ରିକ୍ସା ଠାରୁ ଆରମ୍ଭ କରିକି କାର ଚଳାଚଳ, ମାନେ ଟ୍ୟାକ୍ସି ଯେଉଁଗୁଡ଼ିକ ରହିଛି ତା ବି ବନ୍ଦ ରହିବ ବୋଲି ଯାହା ସୂଚନା ରହୁଛି ଏବଂ ତାର ଗୋଟେ ବିସ୍ତୃତ ପ୍ରଭାବ ପଡ଼ିବାର ସମ୍ଭାବନା ବି ରହୁଛି। ତେବେ ସ୍କୁଲ ବସ୍, ଆମ୍ବୁଲାନ୍ସ ଏବଂ କ୍ଷୀର ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଯେଉଁ ଚାଳକମାନେ, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ତାଙ୍କର ଦାବି ଜଣାଇବେ ବୋଲି ଯାହା ସଂଘ ତରଫରୁ କୁହାଯାଇଛି। ଦୀପକ ଷଡ଼ଙ୍ଗୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।